ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲ୍ କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ, ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ଭଲ ଥିବେ। ତ ଦେଖୁନ୍, ଏଇଟା ମୁଇଁ ମା ଘରକେ ଆସିଛେ। ତ ମା ଘରେ ବି ମୋତେ ଏଇଟା କାମ କରବାର ପଡୁଛେ। ମୋର୍ ଭାଇ ବନେନ ତ, ଆଉ ମୋର୍ ବୋହୂ ବି ଲନେନ ବୋଲେ ଏଇଟା ମୋତେ କାମ କରବାର ପଡୁଛେ। ଆଉ ମୋର୍ ମା ମୋତେ ଏଇଟା ଡ୍ୟୁଟି ଦେଇ ଦେଇଛେ। ଦେଖୁନ୍, ଏଇଟା ପୁଆଲ ଛତି ଆଣିଛନ୍ ମୋର୍ ବାପା। ତ ମୋର୍ ମା ଏଇଟା ଭାତ ରାନ୍ଧି ସାରିଲା। ମୋର୍ ମା ଏଇଟା ଭାତ ରାନ୍ଧି ସାରିଲା ଆଉ ମତେ ଛତି ତୁଇ ବାଛୁତା ବୋଲছে। ଆରୁ ତମେ ଗାଧି ଯାଇଛେ, ତ ଏଇଟା ମୁଇଁ ଛତି ବାଛମି। ଆଉ ଏଇଟା ଦେଖୁନ୍, ଫେର୍ ଛୋଟ ମାଛ ଘିନି ଦେଇଛେ ମୋର୍ ମା। ମୋର୍ ଫେଭରେଟ୍ ଏ ଛୋଟ ମାଛ। ତ ଯୋ ଆଜିକା ବିକି ଆଣିଥିଲେ, ତ ମତେ ଡାକଲା ମୋର୍ ମା, ଘିନ୍ମା କେ ମାଛ ବେଲା। ଆଉ ଏଇଟା ଛୋଟ ମାଛ ଘିନି ଦେଇଛେ ମୋର୍ ଲାଗି। ତ ଫେର୍ ଚାଲୁନ୍, ଆଗକେ ଆଗକେ କାଣା କରୁଛନ୍ ଦେଖମା। ଆଉ ମୋର୍ ମା ଗାଧି ଯାଇଛେ, କପଡ଼ା ଲତା ମାନେ ସବୁ ପାଲ୍ଟି ଦେଇଥିଲୁ ତ ବୋଲେ ସେଟା କାଚି ନେଇଛେ ତାମେ। ଆଉ ଏଇଟା ମତେ ରାନ୍ଧୁତା ବୋଲି କହିଛେ। ତ ମୁଇଁ ଫେର୍ ଛତି ବାସି। ଆଉ ଏଇଟା ଦେଖୁନ୍, ଆମ ଏଇ ନିନି ମାନେ ସେ ନବଦୁର୍ଗା ପୂଜା କରସନ୍ ତ ବୋଲେ ସେମାନେ ଡାକସନ୍ ନଅଟା ଝିଅମାନଙ୍କୁ। ତ ଏଇଟା ଯାଇଥିଲେ ଏମାନେ, ମାନେ ତିନ୍ କେତେଟା ଘରକେ ଯାଇଥିଲ? ତିନିଟା ଘରକେ ଯାଇଥିଲେ। ବୋଲେ ଏଇଟା ସେମାନେ ଖାଇବାର ପିଇବାର କେ ଦେସନ୍, ଆଉ ଖାଇବାର ପିଇବାର ଦେଇ ସାରିଲା ପରେ ଫେର୍ ଏଇଟା ସାମାନ ପତର ଦେସନ୍। ତ ଦେଖୁନ୍, ଏଇଟା କାକଡ଼ା ମାନେ ଦେଇଛନ୍। ତମେ କାକଡ଼ା ଆଣିଛ ଦେଖ ବେଲି ଏଇଟା ଟିକେ ଟିକେ ଦେଖଉଛନ୍। ଆଉ ଏଇଟା ଦେଖୁନ୍, ଏଇଟା ଡଟ୍ ପେନ୍ ମାନେ ଦେଇଛନ୍, କଲର୍ ଦେଇଛନ୍ ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ବି ଡଟ୍ ମାନେ କେତେଟା ଦେଇଛନ୍। ଆଉ ସୀସା କଟର, ରବର ସବୁ ଅଛି ଏଇଥିରେ। ଆଉ ଏଇଟା ପଇସା ମାନେ ବି ଦେଇଛନ୍, କମ୍ପାସ ଦେଇଛନ୍, ନଡ଼ିଆ ଦେଇଛନ୍, ଆଉ ଏଇଟା ଖାତା ମାନେ ବି ଦେଇଛନ୍, ଚକୋଲେଟ୍ ଦେଇଛନ୍, ଏଇଟା ପେନ୍ ବୋତଲ ଗୋଟେ ଲେଖା ବି ଦେଇଛନ୍। ଆଉ ସମସ୍ତେ ବହୁତ ସାମାନ ମାନେ ଦେସନ୍, ଆଉ ଫେନ୍ସି ସାମାନ ମାନେ ବି ଦେସନ୍। ତ ଏଇଟା ଦେଖୁନ୍, ସମସ୍ତେ ଧରିଛନ୍। ଆଉ କାଲି ଫେରି ମାନେ ଯାଇଥିଲେ ବେଲେ କାଲି ବି ସାମାନ ମାନେ ଦେଇଥିଲେ। କାଣା ଖାଇବାର କି ଦେସନ୍ ଏନୁ?
ପୁରୀ, ତରକାରୀ, କ୍ଷୀରି, ଶିରା।
ଆଉ ଜେସ କି କେନ୍ତା କରସନ୍ ଏନି ମାନେ? ଗୋଡ଼ ମାନେ ଦେଇସନ୍?
ହଁ, ଅଲତା ମଖାସନ୍।
ଆଉ କାଣା କରସନ୍?
ଗୁରସ୍ ଗୋଡ଼ ଦେଇସନ୍, ତାପରେ ସିନ୍ଦୁର ମଖାସନ୍ ଗୋଟେ, ତାପରେ ଅଲତା ସବୁ କରସନ୍।
ହଁ, ତ ବେଲେ ତମେ ଏଇ ଛୁଆମାନେ ଯିବେ କି ସେମାନେ ଗୋଡ଼ ଦେଇସନ୍ ଗୁରସରେ, ଫିର ଅଲତା ଉଲତି ମଖାସନ୍, ସିନ୍ଦୁର ମଖାସନ୍, ଆଉ ଫିର ତାକୁ ଖାଇବାର କି ଦେସନ୍। ଆଉ ଏଇଟା ଖାଇ ଖୁଆ ସାରିଲେ ମାନେ ଫେର୍ ନା ସାମାନ ଦେଇକରି ବଟାସନ୍ ଏମାନଙ୍କୁ। ତ ବହୁତଟେ ଛୁଆମାନେ ଯାଏସନ୍।
ପିଲାଟା।
ନାଇଁ। ବୋଲେ ଛୁଆମାନେ ବହୁତ ଔଷଧ ହଉଛନ୍ ସାମାନ ମାନେ ଦେଖିକରି। ଆଉ ଛୁଆମାନଙ୍କର ଖୁସି ତ ଏଇଟା ଏ ନା, ସାମାନ ମାନେ ଦେବେ ବେଲେ ସେ ସାମାନ ମାନଙ୍କୁ ଦେଖିକରି ଖୁସି ହେସନ୍। ଆଉ ଏଇଟା ଫେର୍ ଯିବେ ତାଲି ଫେର୍ ଆଉ କାହାର କାହାର ଘରକେ, ମାନେ ବହୁତ ଲୋକ ଇନୁ ନବଦୁର୍ଗା କରିଥିସନ୍ ତ ବେଲେ ସେମାନେ ମାନେ ଡାକସନ୍। ଆଉ ଫେର୍ ଇନୁ ଆମର ଇନୁ ନବଦୁର୍ଗା ଫେର୍ ଆଜି ଆସିବେ। ଆଉ ଆମର ଇନୁ ଫେର୍ ନବଦୁର୍ଗା ବୁଲି ଆନବେ। ସେଟା ମାନେ ମଣ୍ଡପ ଯେନ୍ କରିଥିସନ୍, ଦୁର୍ଗା ମଣ୍ଡପ ବାଲେ, ମନ୍ଦିର ବାଲେ, ସେମାନଙ୍କୁ ଡାକିଥିସନ୍। ବାକି ସେଟା ବାଭନ ଛୁଆମାନଙ୍କୁ ଡାକିଥିସନ୍। ଆଉ ସେମାନଙ୍କୁ ଫେର୍ କିନି ଲାଲ ଚୁନରି ଏନ୍ତା ଦେଇକରି ସବୁ ସଜାସନ୍, ପୁରା ଦେବୀ ଭଳିଆ ସଜାସନ୍, ଅଲତା ଉଲତି ଲଗେଇକରି ସେ ପୁରା ସଜାସନ୍। ଆଉ ସେମାନଙ୍କୁ ପୁରା ବହୁତ ସେମାନଙ୍କୁ ଆଉ ପୁରା ବେଗ ବେଗ ସାମାନ ଦେସନ୍, ଆଉ ଖାଇବାର୍ କି ବି ଦେସନ୍ ସେମାନଙ୍କୁ। ଆଉ ଫେର୍ ତାକୁ ଗାଡ଼ି ନୁ ବସେଇ କରି ତାକୁ ନଗର ବୁଲାସନ୍। ତ ଆମର ଇଆଡ଼େ କିଏ ଆନସନ୍ ବୁଲେ, ଫେର୍ ଆପଣମାନଙ୍କୁ ମୁଇଁ ଦେଖେଇଦେମି ଆମର ଇଆଡ଼େ କେନ୍ତି କରି ନବଦୁର୍ଗା ବନାସନ୍ ନିନି ଝିଅମାନଙ୍କୁ ଆଉ ବୁଲେଇ ଆନସନ୍ ଯେ ଫେର୍। ତ ଆଉ ଟିକେ ପରେ ଆନବେ, ନୁହେଁ ଆନନ୍ ତାଲି। ଆଉ ସେଟା ବାଭନ ଝିଅମାନଙ୍କୁ କରିଥିସନ୍। ଆଉ ଏଇଟା ଘର ମାନକେ ଯେନ୍ ମାନେ ନବଦୁର୍ଗା କରିଥିସନ୍, ପୂଜା କରିଥିସନ୍, ସେମାନେ ସବୁ ସାଧା ଝିଅମାନଙ୍କୁ ବି ଡାକସନ୍। ତ ଏଇଟା ଏମାନଙ୍କୁ ସମସ୍ତଙ୍କୁ ଡାକିଥିଲେ, ବହୁତଟେ ଛୁଆମାନେ ଯାଇଥିଲେ। ଆଉ ନଅଟା ଝିଅ ସାଙ୍ଗେ ଗୋଟେ ପୁଅ ପିଲା ବି ନେସନ୍। ସେମାନେ ସେଟା କାଣା ଯେ ଭୈରବ ନା ବି କାଣା ଏନ୍ତା ବନାସନ୍। ଆଉ ସମସ୍ତଙ୍କୁ ଖାଇବା ଏଇଟା ଏନ୍ତା ଡାକସନ୍ ସମସ୍ତେ। ସମସ୍ତେ ବହୁତ ମାରବାଡ଼ି ମୋ ଘର ମାନେ ବି କରସନ୍, ଆଉ ଆମର ଇନୁ ଓଡ଼ିଆ ମାନେ ବି କରସନ୍, ସମସ୍ତେ କରସନ୍। ଆଉ ଏଇଟା ଡାକିଥିଲେ। ତ ଫେର୍ ଚାଲୁନ୍, ମୁଇଁ ମୋର୍ ମା କାମ ଦେଇଛେ, ତ ଟିକେ ମୁଇଁ କାମ କରିଦଉଥିସି, ଫେର୍ ମତେ ବାହାର ସାଇଡ୍ ଟିକେ ବି ଯିବାର ଅଛେ। ତ ଦେଖୁନ୍, ଏଇଟା ମୁଇଁ ଛତି ବାସିମି ଇହାଦେ। ଏଇଟା ଦେଖୁନ୍, ଛତି ଆଣିଛନ୍, ଆଉ ଛତିଟା ମୁଇଁ ବାଛି ଦଉଛେ। ଏଇଟା ବଇସନ୍ ମାନେ ଦେଖୁନ୍ ଆସିଲେ। ଆଉ ଏଇଟା ସମସ୍ତେ ବାଛି ଲାଗୁଛନ୍ ବୋଲେ ଛତି ମୋର୍ ସାଙ୍ଗେ ବସିକରି ଏଇଟା। ଆଉ ଏଇଟା ଦେଖୁନ୍, ମୁଇଁ ଛତି ବାଛି ସାରିଲା ପରେ ଏଇଟା ଛତିକେ ହଳଦୀ ପାନି ପକାବାର୍ ଲାଗି ଆଣିଛେ। ଆଉ ଏଇଟା ପ୍ୟାନ୍ ନୁ ମୁଇଁ ଏଇଟା ହଳଦୀ ଦେଇ ଦଉଛେ। ଆଉ ହଳଦୀ ଦେଇକରି ଯଦି ବତୁରେଇ ଦେବେ ଛତିକେ 10-15 ମିନିଟ୍ ବେଲେ ସେଥିନ୍ ଯେନ୍ କୀଟମାନେ ଥିସନ୍, ସେଟା ସବୁ ମରି ଯାଏସନ୍।
ଆଉ ଛତି ତ ପୁଆଲରେ ବହୁତ ଖଜରିଆ କାଣା ମାନେ ବି ଥିସନ୍, ବା ଛୋଟ ଛୋଟଟା ମାନେ ବାହାରସନ୍। ତ ଏଇଟା ମୁଇଁ ହଳଦୀ ପାନି ଏଇଟା ବତୁରେଇ ଦଉଛେଁ। ଆଉ ବତୁରେଇ ସାରିଲା, ଘିଆ ବତୁରେଇ ସାରିଲା ପରେ ଫିର୍ ମୁଇଁ ଏଇଟା ଧୋଇଦେଲି। ଦୁଇ ତିନି ଥର ଧୋଇଛେଁ, ବାକି ମୁଇଁ ନାଇଁ ଦେଖିନ ସବୁ। ଆଉ ଏଇଟା ଫିର୍ ଦେଖୁନ୍, କଢ଼େଇ ମୁଇଁ ବସେଇଦେଲି ଆଉ ଏଇଟା ତେଲ୍ ଦେଇଦେଲି ଆଉ ଛତିକେ ପହେଲା ମୁଇଁ ଭାଜିଦେମି। ଆଉ ଛତିର ମତେ ତରକାରୀ କରବାର୍ ଅଛି, ନହେଲେ ଆମେ ଶୁଖା ବି ଭାଜସୁଁ। ଶୁଖା ବେଲେ ମସଲା ନାଇଁ ଦେଇକରି ବି ଭାଜସୁଁ। ଆଉ ଏଇଟା ଛତିକେ ପୁରା ଭଲସେ ଭାଜିଦେମି, ଟିକେ ସିଝିଲା ତାହେଲେ ହେବା ଯାଏ। ଆଉ ଛତି ହେଇସାରିଲା ପରେ ଏଇଟା ମୁଇଁ ଅଲଗେଇ ଦେଲି। ଆଉ ଫେର୍ ଏଇଟା ଦେଖୁନ୍, ମସଲା କଷି ଦଉଛେଁ। ଆଉ ମସଲା ହେଇସାରିଲା ପରେ ମୁଇଁ ଏଇଟା ଛତି ଦେଇ ଦଉଛେଁ। ବାକି ମୁଇଁ ସବୁ ନାଇଁ ଦେଖାବା, ଟିକେ ଟିକେ କରି ଦେଖୁଛେଁ। ସବୁଦିନ ରେସିପି କେତେ ଦେଖାମି ବୋଲି ନାଇଁ ଦେଖାବା। ଆଉ ଏଇଟା ମୁଇଁ ଛତି ଦେଇକରି ଫେର୍ ଭାଜିଲି ଆଉ ଫେର୍ ନୁନ୍ ଦେଇକରି ଟିକେ ଭଲସେ କଷିଦେଲି। ଆଉ ଫେର୍ ପାଏନ୍ ଟିକେ ମେନ୍ତା ଦେଇକରି ଫୁଟେଇଦେମି। ଆଉ ଏଥିରେ ଉପରେ ଧନିଆ ପତର୍ ବି ଦେସନ୍, ବାକି ଧନିଆ ପତର୍ ନାଇଁ ଥାଇ ବେଲେ ମୁଇଁ ନାଇଁ ଦେଇନ। ଆଉ ଏଇଟା ଦେଖୁନ୍, ମସଲା ନୁ ମୁଇଁ ଭଲସେ ଟିକେ କଷିଦେଲି। ଆଉ କଷି ସାରିଲା ପରେ ଫେର୍ ଏଥିରେ ମୁଇଁ ପାଏନ୍ ଟିକେ ଦେଇକରି ଫୁଟେଇଦେମି ଏଇଟାକେ। ବେଶୀ ଝୋଲ୍ ନାଇଁ କରି, ଟିକେ ଟିକେ ଜଷ୍ଟ ଚପଚପିଆ କରିଥିଲୁ। ଆଉ ଏଇଟା ଦେଖୁନ୍, ଛତି ତୁନଟା ମୋର୍ ରେଡ଼ି ହେଇଗଲା। ଆଉ ଏଇଟା ନବଦୁର୍ଗା ମାନେ ଆସୁଛନ୍। ଯେନ୍ ମନ୍ଦିର୍ ମାନକେ ନ ଦୁର୍ଗା ବସିଥିସନ୍ ୟା ମଣ୍ଡପ ମାନକେ ଯେନ୍ ଦୁର୍ଗା ପୂଜା ମାନେ କରିଥିସନ୍, ସେନୁ ଏନ୍ତା ନବକୁମାରୀ ମାନେ ବାହାର କରସନ୍ ନବମୀ ଦିନ। ଆଉ ଏଇଟା ମୋର୍ ବାପା ରୋଡ ଆଡ଼େ ଯାଇଥିଲେ, ତ ଏଇଟା 11, 11:30 ବେଲରଟା। ଆଉ ଏଇଟା ଗୁପଚୁପ୍ ଏନ୍ ଦେଇଥିଲେ, ଆଉ ଏଇଟା ଖାଉଛୁଁ। ମୋର୍ ବାପାକେ ବୋଲେ ଯୁଡ଼େ ଖାଇଦିଅ ବୋଲି, ମୋର୍ ମା ନାଇଁ ଖେଁ ବେଲା। ଆଉ ଏଇଟା ଦେଖୁନ୍, ଏଇଟା ଗୁପଚୁପ୍ ଖାଇ ସାରଲୁ, ରନ୍ଧାବଢ଼ା ସବୁ ସରିଥିଲାନ। ତାପରେ ଏଇଟା ଆମର୍ ଖାନା ରେଡ଼ି ହେଇଛେ, ଖାଉଛୁଁ ଏଇଟା ସମସ୍ତେ। ଭିତରେ ଲାଇଟ୍ ଟିକେ ଭଲ୍ ନାଇଁ ଦିଶବାର୍, ଅନ୍ଧାର ଦିଶୁଛେ। ତ ଏଇଟା ସମସ୍ତେ ଏକେ ସାରି ବସିକରି ଖାଉଥିଲୁ। ଆଉ ମତେ ପଖାଲ ଭାତ ଖାଇବାର୍ ଲାଗି ଇଚ୍ଛା ଲାଗଲା, ତ ମୁଇଁ ଏଇଟା ପଖାଲ ଭାତ ଖାଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଉ ଏଇଟା ସନ୍ଧ୍ୟା ଟାଇମ୍ ଏ, ତ ଆମେ ଦୁର୍ଗା ଦେଖି ଯାଉଛୁଁ, ଆଉ ଆପଣଙ୍କୁ ବି ସାଙ୍ଗେ ନେମି। ତ ଚାଲୁନ୍, ଆମର ବରଗଡ଼ର ଦୁର୍ଗା ଦେଖମା। ଯେତେ ଦୂର ଯାଇ ପାରମା ସେତେ ଦୂର ଯିମା, ଯେନ୍ ଯେନ୍ ନିକେ ସବୁ ପଡ଼ାରେ ତ ହେଇଛେ। ତ ଚାଲୁନ୍ ଫେର୍। ଏଟା ପହେଲା ଆମେ ଘରୁ ବାହାରଲୁ କି ଆମର୍ ପାଖେ ଏଟା ଅଛି ରାମଜୀ ମନ୍ଦିର, ତ ସେନୁ ଏଟା ଦୁର୍ଗା କରିଛନ୍, ତ ସେନୁ ଆମେ ପହେଲା ଦେଖିଦେଲୁ। ଦେଖୁନ୍, କେନ୍ତା ବଢ଼ିଆ ସଜାସଜି ହେଇଛନ୍। ଏଟା ମନ୍ଦିରଟେ ବି ଅଛି ସାଇଡ୍ରେ ବେଲେ ଏଟା ଲିଚୁ ଲିଚୁ ସବୁ ଲଗା ହେଇଛେ। ଆଉ ଭିଡ଼ ବେଲେ ହେନ୍ତେ ବେଶୀ ଭିଡ଼ ନାଇଁ ହେବାର୍। ଇ କରୋନା ହେଲା ଦିନୁ ଭିଡ଼ଟା କମି ଯାଇଛନ୍। ଆଉ ବେଶୀ ହେନ୍ତା ଆହୁରି ବହୁତ ଜିନିଷ୍ ବନାସନ୍, କିଛି ହେନ୍ତା ନାଇଁ ବନାବାର୍, ସିମ୍ପଲ୍ କରିଦେଇଛନ୍ ଖାଲି ଦୁର୍ଗା ବନେଇ କରି। ଆଉ ଏଇଟା ଆମେ ଫେର୍ ପଲେଇ ଆସଲୁ। ଏଇଟା ହଉଛି ଭଇନାପଡ଼ା। ତ ଆମେ ପାଖେ ପାଖେ ଦେଖିଛୁଁ, ବେଶୀ ଦୂରକେ ନାଇଁ ଯାଇ, ଛୁଆମାନଙ୍କୁ ନେଇକି ଯାଇଥିଲୁ। ତ ଆମେ ସବୁନର୍ ଦୁର୍ଗା ମାଙ୍କୁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, କେନ୍ତା ସୁନ୍ଦର ସଜା ହେଇଛି। ଆଉ ଏଇଟା ଫୁଲ୍ ମାନକେ, ଫୁଲ୍ ମାନେ ପ୍ଲାଷ୍ଟିକ୍ ଫୁଲ୍ ମାନେ, ଆଉ ଏଇଟା ସଜା ହେଇଛି। ଆଉ ଏନୁ ପୂଜା ବି କରୁଥିଲେ ତାଲି। ଆଉ ଏଇଟା ସମସ୍ତଙ୍କୁ ମୁଇଁ ଟିକେ ଦେଖେଇ ଦେଇଛେଁ ମୋର୍ ଭିଡ଼ିଓରେ। ସବୁ ଛୁଆମାନେ ଏଇଟା ଯାଇଥିଲେ। ଆଉ ଦେଖୁନ୍, ଏଇଟା ସାଇଡ୍ ସାଇଡ୍ରେ ଷ୍ଟଲ୍ ମାନେ ଥିଲା, ତ ସମସ୍ତେ ଖାଉଥିଲେ। ଗୁପଚୁପ୍ ଥିଲା, ଚାଟ୍ ଥିଲା, ମୁଢ଼ି ଥିଲା, ଏନ୍ତା ସବୁ ଜିନିଷ୍ ଥିଲା। ଆଉ ଇନୁ ବହୁତ ଜିନିଷ୍ କରସନ୍ ଏନ୍ତା ସବୁ, ଆଉ କିଛି ନାଇଁ ଏନ୍ତା କରି। ଆଉ ଏଇଟା ଆମେ ପଲେଇ ଆସ୍ଲୁ ସହରାପଡ଼ା। ତ ଇନୁ ବି ମା'ଙ୍କୁ ଦର୍ଶନ କରିଦଉନ୍ ଟିକେ ଆପଣମାନେ ମୋର୍ ଭିଡ଼ିଓ ଥ୍ରୁନୁ। ଆଉ ଏଇଟା ଫିର୍ ଆମେ ପଲେଇ ଆସ୍ଲୁ ନାକାପଡ଼ା। ତ ଦେଖୁନ୍, ଇନର୍ ଦୁର୍ଗା ମା କେନ୍ତା ମସ୍ତ ସଜା ହେଇଛନ୍ ଯେ। ଆଉ ସବୁନୁ ପ୍ରସାଦ ମାନେ ବି ଦଉଥିଲେ, କେନୁ ମିଠା ଦଉଥିଲେ, କେନୁ କାକରା ପିଠା ଦଉଥିଲେ, କେନୁ ଲିଆ ବୁନ୍ଦିର ମିଠା ଦଉଥିଲେ। ଆଉ ଫିର୍ ଇଟା ଆମେ ଯାଉଛୁଁ, ଦେଖୁନ୍, ସାଇଡ୍ ସାଇଡ୍ କେନ୍ତା ସଜା ହେଇଛେ। ଆଉ ଇଟା ଆମେ ଫିର୍ ପଲେଇ ଆସ୍ଲୁ ବିଶିପଡ଼ା। ତ ଇନୁ ଫିର୍ ଦର୍ଶନ କରିଦଉଁ ଆପଣମାନେ ମା'ଙ୍କୁ ଟିକେ। ଆଉ ଇଟା ଫିର୍ ଆମେ ଚାଲନୁ, ଇଟା ଯାଉଛୁ ଆମେ ଗୌରପଡ଼ା। ତ ଆମେ ସବୁନର୍ ଦେଖିନେ ଯେ ଦୁର୍ଗା ପାଖେ ପାଖେ ଦେଖିଦେଲୁ ଯାହା ଦେଖବାର୍ କଥା। ଛୁଆମାନଙ୍କୁ ଧରିକି ଯାଇଥିବେ ତ ଯାଇ ନାଇଁ ହୁଏ ନା ବହୁତ ଦୂରକେ। ଦେଖୁନ୍, କେତେ ସୁନ୍ଦର ସଜା ହେଇଛେ। ଆଉ ଏଇଟା ଆମେ ଟିକେ ସେନୁ ଗୋଡ଼ ଏଇଟା ଟିକେ ସୁଟ୍ ହେଇଦେଇଛୁଁ।
ଆମରଟା ବି ଟିକେ ଦେଖି ଦଉଛୁ। ଆଉ ଏଇଟା ଛୁଆମାନେ ଖେମ୍ କି ଆଇସ୍କ୍ରିମ୍ ଖେମୁ କି ବର୍ଗର ଖେମୁ କି ଗୁପଚୁପ୍ ଖେମୁ କହିଲେ, ତ ଏଇଟା ଯାଉଛୁଁ। ଦେଖୁନ୍, ଏଇଟା ଚାଉମିନ୍ ଖାଇମୁ ବୋଲିଥିଲା ସେ ବାବୁ ଗୁଟେ ଆମର୍ ସାଙ୍ଗେ ଥିଲା ଯେନ୍ ମୋର୍ ସାଙ୍ଗର। ତ ସେଇଟା ଚାଉମିନ୍ ବନଉଛନ୍, ଫିର୍ ଏଗ୍ ରୋଲ୍ ଖାଇମି ବେଲା। ତ ସବୁ ଛୁଆମାନେ ଅଲଗା ଅଲଗା ହିସାବେ ଖେଲି, କିଏ ଗୁପଚୁପ୍ ଖାଇମୁ ବେଲି ଅଧା ଛୁଆମାନେ, ଅଧା ଛୁଆମାନେ ଚୁସ୍କି ଖାଇମୁ ବେଲି। ହେନ୍ତି କରି ଆମକୁ ଲେଟ୍ ହେଇଗଲା ଘରକେ ଆସୁନ୍ ଆସୁନ୍ 10:30 ବାଜିଗଲା। ତ ଏଇଟା ମୁଇଁ ଚାଉମିନ୍ ବନଉଥିଲି, ତ ଦେଖେଇ ଦେଇଛେଁ ଟିକେ ଏନ୍ତା ଆପଣମାନଙ୍କୁ। ଦେଖୁନ୍ କେନ୍ତା ବନଉଛନ୍ ଏଗ୍ ଚାଉମିନ୍। ଆଉ ଏଇଟା ଫିର୍ ଏଗ୍ ରୋଲ୍ ବନଉଛନ୍। ତ ମୁଇଁ ଟିକେ ନ ଦେଖେଇ ଦେଇଛେଁ। ଏଇଟା ଦେଖୁନ୍, ଏଗ୍ ରୋଲ୍ ଖାଉଛୁଁ। ଦେଖୁଛି ଏଇଟା ମୋର୍ ସାଙ୍ଗ। ଆଉ ଏଇଟା ସବୁ ଛୁଆଙ୍କୁ ଧରିକରି ବୁଲିଯିବେ ତ ଖାଇବାରଟା ନିଶ୍ଚିତ ଏ। ଆଉ ନିଜେ ବି ବୁଲିଯିବେ ଆଉ ନାଇଁ ଖାଇକରି ଆଇବେ, ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଆମେ ଖାଉଛୁଁ ଦହି ଗୁପଚୁପ୍। ଆଉ ମୁଇଁ ବାହାର ସାଇଡ଼୍ ଯେନ୍କେ ଗଲେ ବି ମୋର୍ ଗୁପଚୁପ୍ ଆରୁ ଦହିବରାଟା ମୋର୍ ଫେଭରେଟ୍ ଏ। ଆଉ ଏଇଟା ଦେଖୁନ୍, ଦହି ଗୁପଚୁପ୍ ଖାଉଛୁଁ ଆମେ ଦୁଇ ଜଣ। ଛୁଆମାନେ ଖାଇସାରିଥିଲେନ। ଆଉ ଏଇଟା ଆମେ ଦେଖି ଦୁଖା କରି ପଲେଇ ଆସିଲୁନ। ଆଉ ଏଇଟା ଆମର୍ ଘରକେ ଯିବାର ରାସ୍ତା। ତ ଆମର୍ ଘର ପାଖେ ଏଇଟା ଅଛି ଗୋଟେ ଜଗନ୍ନାଥ ମନ୍ଦିର। ତ ମୁଇଁ ଗଲା ବେଲେ ନାଇଁ ଦେଖେଇଥି, ତ ଆପଣଙ୍କୁ ଦେଖେଇ ଦଉଛେଁ ଟିକେ।
ତ ଫ୍ରେଣ୍ଡସ୍, ଆମେ ଏଇଟା ଦୁର୍ଗା ଦେଖିକରି ଘରକେ ପଲେଇ ଆସିଲୁନ। ଆଉ ଟାଇମ୍ ହେଇଗଲାନ 10:30। ଆଉ ଆମେ ପାଖେ ପାଖେ ଦେଖିଲୁ, ବେଶୀ ଦୂରକେ ନାଇଁ ଯେ। ତ ଆପଣମାନଙ୍କୁ ଆମର ବରଗଡ଼ର ଦୁର୍ଗା ଦେଖିଦେଲି। ମୋର ଭିଡ଼ିଓ ଥ୍ରୁନୁ ଆପଣମାନେ ବି ଦର୍ଶନ କରିନେବେ। ଆଉ ଇହାଦେ ଆମେ ଯାଉଛୁଁ ଖାନା ଖାମୁ। ଆଉ ଆସୁନ୍ ଆସୁ ଆମକୁ ବହୁତ ଲେଟ୍ ହେଇଗଲା। ତ ଛୁଆମାନଙ୍କୁ ନେଇକରି ଯିବେ ତ ବେଲେ ବହୁତ ହଇରାଣ ହେବାର ପଡ଼୍ସି। ଜାଣା ଦେଖିଲେ ସେଟା ଖେମୁ ବୋଲସନ୍ ବେଲେ ଅଟକିବାର ପଡ଼୍ସି ବହୁତ ଜାଗା ମାନକେ। ତ ମୋର୍ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରମି। ଆଉ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ମୋତେ ବତାବେ, ତ ମୁଇଁ ଜାଣିପାରମି ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସପୋର୍ଟ ହିଁ ଆମକୁ ଦରକାର। ଆପଣମାନଙ୍କର ସପୋର୍ଟ ହେଲେ ନା ଆମେ ଆଗକେ ବଢ଼ି ପାରମୁ। ତ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.